ପ୍ରକୃତରେ ଦେବପୂଜା କହିଲେ କ'ଣ ବୁଝ? ପ୍ରଥମେ ତୁମେ କବି ପରିଚୟ ଲେଖିଦବ। ପ୍ରଥମେ କବି ପରିଚୟ ଯାହା ଅଛି ପଦ୍ମଚରଣ ପଟ୍ଟନାୟକଙ୍କ ବିଷୟରେ ଲେଖିବ। ସେ କେଉଁ ବହି ଲେଖିଛନ୍ତି ତାଙ୍କର ଲେଖିବ, କେଉଁ କବିତା ଲେଖିଛନ୍ତି ଲେଖିବ, ଆଉ ଏଇ କବିତା କାହିଁକି ଲେଖିଛନ୍ତି। ଏ କବିତା କାହିଁକି ଲେଖିଛନ୍ତି ନା, ଏ କବିତା ଲେଖିଛନ୍ତି ଯେ ଦେବପୂଜାର ପ୍ରକୃତ ସ୍ୱରୂପ ବର୍ଣ୍ଣନା କରିବା ପାଇଁ ବା ଦେବପୂଜାର ମହତ୍ଵ ବର୍ଣ୍ଣନା କରିବା ପାଇଁ। କ'ଣ ପ୍ରକୃତରେ ଦେବତା ପୂଜା ମାନେ କ'ଣ, ତାହାର ସ୍ୱରୂପକୁ ଏଠି ଉଲ୍ଲେଖ କରିଛନ୍ତି। ଏତିକି ଲେଖିବ। କବି ପରିଚୟ ଦେଲ, ଆଉ ଲେଖିବ ଦେବପୂଜା ମାନେ ଏଇ କବିତାର ଉଦ୍ଦେଶ୍ୟ କ'ଣ ବା ଏଇ କବିତା କାହିଁକି ଲେଖିଛନ୍ତି ନା, ଏଇ କବିତାର ଉଦ୍ଦେଶ୍ୟ ହେଉଛି କବିଙ୍କ ଦ୍ୱାରା ଏ କବିତା ଲିଖିତ ହେଇଛି କାରଣ କ'ଣ ନା ଦେବତାର ପୂଜା କେମିତି କରାଯାଏ ବା ପ୍ରକୃତରେ ଦେବତାର ପୂଜା କ'ଣ, କବି ଏଇ କବିତା ମାଧ୍ୟମରେ ଆମକୁ ବୁଝାଇଛନ୍ତି। ଏତିକି ଲେଖିଦେବ ଟିକେ ଗୋଟିଏ ଧାଡ଼ି। ତାପରେ କ'ଣ କରିବ ନା, ତାପରେ ଆସିଲା ପ୍ରକୃତ ଦେବପୂଜା କହିଲେ କବି କ'ଣ ବୁଝିଛନ୍ତି, କ'ଣ ବୁଝିଛନ୍ତି ଲେଖ। ତାପରେ ଲେଖିବା ପ୍ରକୃତରେ ଦେବପୂଜା କ'ଣ ବା ଏଇ ଯୋଉ ଆମକୁ ପ୍ରଶ୍ନ ପଚାରିଲା ପ୍ରଶ୍ନର ଉତ୍ତର ଦେବା। ଦେଖ କ'ଣ ଲେଖିବ ସେଇଠି। ଦେବପୂଜା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ସ୍ଥାପନ କରେ। ଠିକ ଅଛି, ନିବିଡ଼ ସମ୍ପର୍କ ସ୍ଥାପନ କରେ, ଯାହାଫଳରେ ଭକ୍ତଟିଏ ତାର ଭକ୍ତି ବଳରେ ଭଗବାନଙ୍କର ପାଖରେ ବା ଭଗବାନଙ୍କର ନିକଟତର ହୋଇଥାଏ ଏବଂ ଭକ୍ତଟିର ମନର ବାଞ୍ଛା ବା ଭକ୍ତଟିର ମନର କଥା ଭଗବାନ ବୁଝିପାରନ୍ତି। କିନ୍ତୁ ଆମେ କେଉଁ ମାଧ୍ୟମରେ ଭଗବାନଙ୍କୁ ଡାକିଲେ ବା କେଉଁ ମାଧ୍ୟମରେ ଭଗବାନଙ୍କୁ ପୂଜା କଲେ ପ୍ରକୃତରେ ଦେବତା ଆମର ଡାକ ଶୁଣିବେ ବା ଭଗବାନ ଆମର ଡାକ ଶୁଣିବେ ଏବଂ ଆମେ ଆମର ଦୁଃଖ ବା ଆମେ ଆମର ଯୋଉ ମନୋବାଞ୍ଛା କରୁଛେ ବା ଯାହା ବି ଭଗବାନଙ୍କୁ ମାଗୁଛେ ଆମେ ତାହା ଜଣେଇ ପାରିବା, ପ୍ରଥମେ ତାହା ଆମକୁ ବୁଝିବାକୁ ପଡିବ। ତ କବିଙ୍କ ଭାଷାରେ ଏଠି ଆମେ ଦେଇଛି କ'ଣ, ପ୍ରକୃତ ଦେବପୂଜା କହିଲେ କବି କ'ଣ ବୁଝିଛନ୍ତି ଲେଖ। ତ କବିଙ୍କ ଭାଷାରେ ଦେବପୂଜାର ଅର୍ଥ ହେଉଛି ଭଗବାନଙ୍କୁ ଭକ୍ତିର ସହିତ ଆମେ ଡାକିବା, ଲୋକମାନଙ୍କୁ ଭଲ ପାଇବା। ନା କେଉଁ ଲୋକମାନଙ୍କୁ ଭଲ ପାଇବା? ଯେଉଁମାନେ ଆମର ସମାଜରେ ଅବହେଳିତ, ଯେଉଁମାନେ ଆମର ସମାଜରେ ଅନାଥ, ଯେଉଁମାନଙ୍କୁ ସମାଜ ପଚାରେ ନାହିଁ, ଯେଉଁମାନେ ବୃଦ୍ଧା, ଯେଉଁମାନେ ଅନାଥ, ଯେଉଁମାନେ ଆତୁର ଏବଂ ଯେଉଁମାନେ ଦୁଃଖରେ କାଳାତିପାତ କରୁଛନ୍ତି। କାଳାତିପାତ ମାନେ କ'ଣ ନା କାଳ କାଟୁଛନ୍ତି। ଯେଉଁମାନେ ଦୁଃଖରେ ବା ଅନାଥ ବ୍ୟକ୍ତିମାନେ, ଯେଉଁ ଲୋକମାନେ ଅନାଥ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି, ସେଭଳି ଲୋକଙ୍କୁ ଯଦି ଯେଉଁ ଲୋକଟିଏ ସାହାଯ୍ୟ କରିବ ବା ସେମାନଙ୍କର ମନ ଜାଣି ଆମେ ଯଦି ତାଙ୍କର ସେବା କରିବା, ଭୋକିଲା ଲୋକଟିକୁ ଯଦି ଆମେ ଖାଇବାକୁ ଦେବା, ଗରିବ ଲୋକଟିକୁ ଯଦି ଆମେ କିଛି ସାହାଯ୍ୟ କରିବା, ତାହେଲେ ପ୍ରକୃତରେ ଭଗବାନ ସେଇ ପୂଜାରେ ହିଁ ସନ୍ତୁଷ୍ଟ ହୁଅନ୍ତି। କେଉଁ ପୂଜାରେ ନା ଗରିବ ଲୋକଙ୍କୁ, ଅନାଥ ଲୋକଙ୍କୁ, ଆତୁର ଲୋକଙ୍କୁ, ଭୋକିଲା ଲୋକଙ୍କୁ, ସେଟା ପଶୁ ହଉ କିମ୍ବା ପକ୍ଷୀ ହଉ, ଲୋକମାନେ ଏଠି କବି ଲୋକ କହୁଛନ୍ତି, କିନ୍ତୁ ଲୋକର ଅର୍ଥ ତିନି ଲୋକ। ତିନି ଲୋକ ମାନେ କଣ ନା ଭୂଲୋକ, ଭବଲୋକ, ସ୍ୱର୍ଗଲୋକ। ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ଏଠି ଲୋକ ବୋଲି କୁହାଯାଏ। ତ ଅନାଥ ଲୋକଙ୍କୁ ବା ଅନାଥ ଜନ ବା ଯାହାର କେହି ନାହାନ୍ତି ସେଭଳି ଲୋକଙ୍କୁ ଯଦି ଆମେ ପିଲେ ସାହାଯ୍ୟ କରିପାରିବା, ଭୋକିଲା ଲୋକଙ୍କୁ ଯଦି ଆମେ ଖାଇବାକୁ ଦେଇପାରିବା, ତାହେଲେ ପ୍ରକୃତରେ ଏଇଟା ହଉଛି ଦେବତାଙ୍କର ପୂଜା ବା ଏହାକୁ ଦେବପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯଦି ମନ୍ଦିର ଭିତରେ ବହୁତ ବଡ଼, ଆମେ ଯଦି ଭଗବାନଙ୍କ ପାଇଁ ବହୁତ ବଡ଼ ମନ୍ଦିର ନିର୍ମାଣ କରିବା, ଭିତରେ ହୀରା, ନୀଳା, ମୋତି, ମାଣିକ୍ୟ, ସୁନା, ରୂପା ଏସବୁ ଧାତୁ ସେଠି ଲଗେଇବା, ଭଗବାନଙ୍କର ମୂର୍ତ୍ତିକୁ ଚାରୁ ମରକତରେ ଗଢିବା, ହେଲା। ଚାରୁ ମରକତ ମାନେ କଣ? ମାନେ ମରକତ ମାନେ ଗୋଟେ ମରକତ ଗୋଟେ ମଣି ଅଛି, ମରକତ ମଣି। ତ ସେଇ ମଣିରେ ଆମେ ଯଦି ଭଗବାନଙ୍କ ମୂର୍ତ୍ତିକୁ ଗଢିବା, ଭଗବାନଙ୍କୁ ହୀରାର ମାଳ ପିନ୍ଧେଇବା, ଭଗବାନଙ୍କୁ ଯଦି ମାନେ କଣ ଅମୃତର ଭୋଗ ଦେବା ଏବଂ ଦଶାଙ୍ଗ ଧୂପ ଦେବା, 10 ପ୍ରକାରର ଧୂପ ଲାଗେ ଭଗବାନଙ୍କୁ ପୂଜା କରାଗଲେ ଲାଗେ, ସେଇଟା ଦେଲେ ମଧ୍ୟ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଭଗବାନ କାହିଁକି ସନ୍ତୁଷ୍ଟ ହୁଅନ୍ତିନି? ସେଭଳି ଭକ୍ତଙ୍କୁ କଣ କୁହନ୍ତି? ସେଭଳି ଭକ୍ତଙ୍କୁ ଛଳନାର ଭକ୍ତ ବୋଲି କୁହନ୍ତି ଏବଂ ଭକ୍ତି ଛଳରେ ଶକ୍ତି ବୋଲି ଭଗବାନ ଏଠି କହିଛନ୍ତି।
ତ କିଭଳି ଭକ୍ତ ପାଖରେ ଭଗବାନ ସନ୍ତୁଷ୍ଟ ହେବେ ନା, ଯେଉଁ ଭକ୍ତଟି ଅନାଥ, ଆତୁର, ଦୁଃଖୀ ଏବଂ ଦୁଃଖରେ ପୀଡ଼ିତ ଥିବା ଲୋକମାନଙ୍କୁ ଯେଉଁ ଭକ୍ତଟିଏ ସାହାଯ୍ୟ କରେ ବା ଯେଉଁ ଲୋକ ଅନାଥ ଜନଙ୍କୁ ସାହାଯ୍ୟ କରେ, ଭଗବାନ ତା ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ପ୍ରକୃତରେ ତାହା ଦେବ ପୂଜା ବୋଲି ଏଠାରେ କହି ଅଛନ୍ତି। ଠିକ ଅଛି।